ସେଇ ତ ଗୋଟିଏ ଦିଗ, ଆଉ ଚାରିଟା ଦିଗ ତ ନାହିଁ। କିଏ ବେଶୀ ଭୋଟ ପାଇବ, ଜିତିଲା ଭଳିଆ କାହାର ସମ୍ଭାବନା ଅଛି, ତାକୁ ହିଁ ବିଚାର କରାଯିବ। ପ୍ରାର୍ଥୀ ଯଥେଷ୍ଟ ଅଛନ୍ତି। କେମିତି କ'ଣ ଆମର ଯିଏ କ'ଣ ସେ ପଳେଇଥିଲେ କେରଳ, କାଲି ରାତିରେ ଫେରିଥିବେ, ଆଜି ବୋଧେ କରିକି ପଠେଇବେ। ହଁ, ସିଏ ଗୋଟେ ସ୍ୱାଭାବିକ କଥା, କିଛି ଏଥିରେ ନୂତନତ୍ୱ ନାହିଁ। ଯେମିତି ଆପଣ ଦେଖୁଛନ୍ତି ଡ୍ରାମା ଏଇନା, ବିଜେଡ଼ି ଟିକେଟ୍ ବିଜେପି ଟିକେଟ୍ ନେଇକି ବିଜେଡ଼ିକୁ ପଳାଉଛନ୍ତି, ବିଜେଡ଼ି ଟିକେଟ୍ ନେଇକି ବିଜେପିକୁ ପଳାଉଛନ୍ତି, ଇସ୍ତଫା ଚାଲିଛି। ନାଇଁ, ମୁଁ ତ ବାରମ୍ବାର କହିଛି ତାଙ୍କର ଟିକେଟ୍ ବିଷୟରେ ଅଭିମାନ ଅଛି। ସିଏ ନା ମୁଁ କୌଣସି ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହୁଁନି। 52 ଜଣଙ୍କ ଭିତରୁ ଯେଉଁମାନଙ୍କୁ ଯୋଗ୍ୟ ୱିନେବିଲିଟି ଅଛି ବୋଲି ଦଳ ବିଚାର କଲା, ସେଇମାନଙ୍କ ଭିତରୁ ସିଲେକ୍ଟ କଲେ। ସେ ପାଲା ତ ଚାଲିଛି ଓଡ଼ିଶାରେ ନା, ବିଜେପିରୁ କିଏ ଛାଡ଼ୁଛି, ବିଜେଡ଼ିରୁ କିଏ ଛାଡ଼ୁଛି, ସେ ଭଡ଼ାଟିଆ କରୁଛନ୍ତି କି ନାହିଁ ସେଇଟା ଆପଣମାନଙ୍କର କର୍ତ୍ତବ୍ୟ। ମୁଁ ସେ ବିଷୟରେ କିଛି କମେଣ୍ଟ କରିବାର ନାହିଁ। ଆମେ ସେ କାମ କରୁନାହୁଁ। ସେମାନେ କ'ଣ କରୁଛନ୍ତି ତାକୁ ପଚାରୁଛନ୍ତି, ତାଙ୍କ ବିଷୟରେ ମୋତେ କାହିଁ ପଚାରୁଛନ୍ତି? କାଲି ତ ହେଲା କ'ଣ, ବର୍ତ୍ତମାନ ଆମର କ୍ଲିୟରେନ୍ସ ଆସିଲା କ୍ଷଣି ସାଙ୍ଗେ ସାଙ୍ଗେ କରିଦେବୁ। ଆମ ଇସ୍ତାହାର ବର୍ତ୍ତମାନ କେନ୍ଦ୍ର କମିଟି ପାଖରେ ଅଛି। ଚିଦାମ୍ବରମ ମହାଶୟ ଯେଉଁଦିନ ଦସ୍ତଖତ କରିବେ ତା 4 ଦିନ ଭିତରେ ଛପେଇକି ବାଣ୍ଟିଦେବୁ। ଆମର ଗୋଟେ ବଡ଼ ଦଳ, ବ୍ୟକ୍ତି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଯଦି ଆଜି ରିଜାଇନ୍ କରିଦେବି, କଂଗ୍ରେସ ଦଳ କ'ଣ ବନ୍ଦ ହେଇଯିବ? ଅଭିଯୋଗ କାହା ଯୋଗୁଁ? ମୁଁ ସଭାପତି, ମୋ ନାଁରେ ଅଭିଯୋଗ ଆଣିବେନି କ'ଣ ଆପଣଙ୍କ ନାଁରେ ଆଣିବେ? ଟିକେଟ୍ ବଦଳିବା ପାୱାର ମୋର ନାହିଁ କି ମୁଁ ମୋ ମନକୁ କାହାକୁ ବଦଳେଇ ପାରିବିନି। ଯିଏ ଯାହା କହିବ ତାକୁ AICC communicate କରିବ।
ସାର୍, ଗୋଟେ କଥା ସାର୍, ଯୋଉ ଏଇ ନିର୍ବାଚନରେ ନିର୍ବାଚନ ଇଫେକ୍ଟ ପକେଇବ?
ଆମ ଦଳରେ କିଛି ବିଶୃଙ୍ଖଳା ନାହିଁ। ଆମର ବିଶୃଙ୍ଖଳା ନୁହେଁ, ଅସନ୍ତୋଷ ଅଛି, ବିଶୃଙ୍ଖଳା ନୁହଁ। ତେଣୁ ଯେଉଁ ଅସନ୍ତୋଷ ବାହାରୁଛି ଏଇଟା ସ୍ୱାଭାବିକ, ବାହାରିବ, ତାକୁ ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଉଛୁ। ନାଇଁ, ଆମ ପାରାମିଟର ନୁହେଁ। ଯେଉଁ ଦଳରେ ବେଶୀ ଏଇଭଳିଆ ଅସନ୍ତୋଷ ଅଛି ଆପଣ ସେମାନଙ୍କୁ ପଚାରନ୍ତୁ। ଆମ ଦଳରେ ଅସନ୍ତୋଷ ଅଛି, କିନ୍ତୁ ତାଙ୍କ ପରି ନାହିଁ। ଆମେ ତ 18 ବର୍ଷ ଧରି ସେ ଲୋକଙ୍କ କଥା ବୁଝିନାହାନ୍ତି ବୋଲି କହୁଛୁ। 5 ବର୍ଷ ଧରି ବିଜେପି ମଧ୍ୟ ବୁଝିନାହିଁ ବୋଲି କହୁଛୁ। ସେ ଆମ ମନ କଥାଟି କହୁଛନ୍ତି, ଧନ୍ୟବାଦ।